ନମସ୍କାର, ଜୟ ଜଗନ୍ନାଥ। Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମଙ୍ଗଳବାର, ସମୟ ଆସିକି ହେଇଗଲାଣି 9:30। ତ ମର୍ଣ୍ଣିଂର ସବୁ କାମ ସାରି ଏବେ ମୁଁ ତ ଠାକୁର ପୂଜା କରିକି ତାପରେ ଭାତ ବସେଇଛି। ହିଟର ଲାଗିଛି ଆମର ଫାର୍ଷ୍ଟ ଟାଇମ୍ ଆଜି। ମାନେ ଆମର MCL line, no bill, କିନ୍ତୁ ହେଲେ ବି ଇଏ ଲଗେଇବେନି। ହଁ, ଲଗେଇବା ଆଉ ଗୋଟେ ହେଳା ତାଙ୍କର। ଆଉ ମୁଁ କ'ଣଟା ହିଟର ଲଗେଇବି, ମୋତେ ତ ଆସେନି। ତାପରେ ଆଜି ଫାର୍ଷ୍ଟ ଟାଇମ୍ ଆମର ହିଟର ଲାଗିଛି ଆଉ ମୁଁ ରୋଷେଇ କରିଛି। ଦେଖନ୍ତୁ ଦେଖନ୍ତୁ, କାଲି ହିଟର ଅଣା ହେଲା, ନୂଆ ହିଟରଟା, ଆଉ ଲାଗିଛି। ଭାତ ଫୁଟୁଛି। ପୁଅ ଦେଖାଉଛି, ଏଥିରେ ତା ପାଇଁ ଗରମ ପାଣି କରିଛି, ସେ ଗାଧିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଭୁଲ ରହିଗଲେ ବି ଜଣାଇବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ, ସବସ୍କ୍ରାଇବ୍ କରିବେ, ତାପରେ ଯାଇକିନି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆମ ସାଙ୍ଗରେ ରୁହନ୍ତୁ।
ତ ଏବେ ଏଠି ମୁଁ ଡାଲି ହେଇଯାଇଥିଲା, ତ ଡାଲିକୁ ଫୁଟଉଛି, ଯାହା ଯେମିତି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଟିକେ ଦେଇକି।
ଫ୍ରେଣ୍ଡସ୍, ମାଛ ତରକାରୀ। ଆଜି ମଙ୍ଗଳବାର ତ ମୁଁ ଖାଇବିନି, କିନ୍ତୁ ସେ ଖାଇବେ। ସେଇଥିପାଇଁ ମାଛ ନେଇକି ଆସିଥିଲେ ଯେ ମାଛ ଭାଜିଲି, ସେ ପଖାଳ ଖାଇକି, ପୁଅ ବି ଭାତ, ଡାଲି, ମାଛ ଭଜା ଖାଇଲା, ତାକୁ ଟ୍ୟୁସନ୍ ନେଇଦେଲେ। ଏବେ ମାଛ ତରକାରୀ ବସେଇଛି ଆମ୍ବୁଲ ପକେଇକି, ଆଉ ଡାଲି କରିଛି। ଆଉ କାଲି ଯେଉଁ ବେଳାରେ ତରକାରୀ କରିଥିଲି, ତ ସେ ତରକାରୀ କିଛି ଅଛି, ମୁଁ ତାକୁ ଗରମ କରିକି ମୁଁ ମୋର ଭାତ, ଡାଲି, ତରକାରୀ ଖାଇବି। ଆଉ ଏମାନେ ସବୁ ମାଛ ତରକାରୀ ଖାଇବେ। ଆଉ ମୁଁ ରେସିପି କିଛି ସେୟାର କରିପାରିନି, କାହିଁକିନା ବାହାରେ ଆମର କାମ ହେଉଛି ଆଜି। ତ ସେଇଥିପାଇଁ ଆମର ଆଜି ବାସନ ମଜା ବି ହେଇନି, ସବୁ ବାସନ ଅଛି। ଆଉ ବାଥରୁମ୍ରେ ତ ଏମିତି ଗାଧୁଆ ପାଧୁଆ ହେଇଯାଉଛି, କିନ୍ତୁ କପଡ଼ା ବି ଏପଟେ ସଫା ହୁଏ, ସେଇଥିପାଇଁ ଆଜି କପଡ଼ା ବି ସଫା ହେଇନି। ସେ କାମ ସରିଲା ପରେ ଯାଇକି କପଡ଼ା ସଫା ହେବ ସନ୍ଧ୍ୟାରେ, ନହେଲେ କାଲି ସକାଳେ, କାହିଁକିନା ସିମେଣ୍ଟ କାମ ହେବ, ସାଙ୍ଗେ ସାଙ୍ଗେ ତ ଆଉ ପାଣିଟା ଛାଡ଼ି ହେବନି। ସେଇଥିପାଇଁ ତ କପଡ଼ା ବି ସବୁ ଦୁଆରେ ଗଦା ହେଇଛି, ବାସି କପଡ଼ା ଯେତେ ସବୁ କାଲିର। ଆଉ ଏଠି ମୋ ମାଛ ତରକାରୀ ହେଇଗଲାଣି। ମାଛ ତରକାରୀରେ ଯାଉଛି ଦେବି ଧନିଆ ପତ୍ର, ଆଉ ମୋ ଝିଅକୁ ଖାଇବାକୁ ଦେବି। ସେ ତ ଖାଇକି ଗଲେ ବାପ ପୁଅ, ଆମେ ଯାଉଛୁ ଖାଇବୁ ଏବେ। ତ ଚାଲନ୍ତୁ ଖାଇ ନେବା। ମାଛ ତରକାରୀ ମୋର ଦେଖାଉଛି ମୁଁ ଆପଣଙ୍କୁ।
ମାଛ ତରକାରୀ ଫୁଟୁଛି। ମାଛ ତରକାରୀରେ ଏବେ ଏଇ ଧନିଆ ପତ୍ର କାଟିକି ଦେବି। ଦେଖନ୍ତୁ। ଏଟା ଖୋଲା ଥିଲା ଯେ।
ଆଉ ତାପରେ ସେଇ ପିଲା ଜଣକ କାମ କରିକି ଗଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ତ ମୁଁ ଏବେ ପୁରା ଡାଇରେକ୍ଟ ସନ୍ଧ୍ୟାବେଳେ କରୁଛି। ଇଏ ସନ୍ଧ୍ୟା ପୁରା 6ଟା ହେଇଯାଇଥିଲା। ତ ବନ୍ଧାକୋବି ଥିଲା ଆଉ ଇଚ୍ଛା ହେଲା ଟିକେ ପିଠା ଖାଇବା ପାଇଁ। ବନ୍ଧାକୋବି ଆଉ ଅରୁଆ ଚାଉଳ ପିଠା ତ ଆପଣମାନେ ସମସ୍ତେ ଖାଇଥିବେ। ତ ସେଇ ପିଠାକୁ ମୁଁ ବନାଉଛି ସନ୍ଧ୍ୟାବେଳେ। ଦିନବେଳେ ସେ କାମ କରିକି ଗଲା ପରେ ମୁଁ ଆଉ ଘର ଟିକେ ଝାଡ଼ୁ ଝପଟ ଏମିତି ଇଆଡ଼େ ସିଆଡ଼େ ଧୂଳିରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କଲିନି। ତ ଏଠି ବି ଦେଖନ୍ତୁ, ମୁଁ ବନ୍ଧାକୋବିକି କାଟି ନେଇଥିଲି ଆଉ ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇଥିଲି ଅଳ୍ପ ଟିକେ। ଆଉ ସେଇ ବେଟରଟାକୁ ସେଥିରେ ମୁଁ ଗୋଳେଇ ନେଉଛି ଅରୁଆ ଚାଉଳର। ତାପରେ ପିଠା ବନେଇକି ଖାଇବୁ। ମୋ ଝିଅ କିନ୍ତୁ ଖାଏନି ବନ୍ଧାକୋବି ପିଠା, କିନ୍ତୁ ଆମେ ମା' ପୁଅ ହିଁ ଖାଉ। ତ ଚାଲନ୍ତୁ, ପିଠା ତ ବନେଇବା, ଖାଇବା। କିନ୍ତୁ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି। ଘରର ମର୍ଣ୍ଣିଂ ତ କିଛି ସେୟାର କରିନି, କାହିଁକିନା ସକାଳେ ମର୍ଣ୍ଣିଂ ସେୟାର କରିବି ବୋଲି ଭାବିଥିଲି, ଷ୍ଟାର୍ଟିଂ କରିଛି, ତ ସେଇ ପିଲା ଜଣକ ଆସିକି କହିଲେ କି ନାହିଁ, ଏଇଟା କାମ କରିବା ପାଇଁ କହିଥିଲେ। ତ ମୁଁ କହିଲି ହଉ, ଠିକ୍ ଅଛି, କର। ସେଇଥିପାଇଁ ମୁଁ ଆଉ ତ ଆଉ କିଛି ସେୟାର କରିପାରିଲିନି। ସେଇଥିପାଇଁ ତ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ହିଁ ରଖିବି। ଆଜି ତ ଆଉ ବେଶୀ କିଛି କରିନି, ଏଇ ଛୋଟ ଭିଡ଼ିଓଟି। ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ, ଏତିକି ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।